ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ 2023 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। 2023 ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜି ଆମେ ଜାଣିବା 2023 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ବନ୍ଧୁଗଣ, ମକର ରାଶି ରାଶିଚକ୍ରର ଦଶମ ରାଶି ଅଟେ ଏବଂ ମକର ରାଶିର ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି ଏବଂ ମକର ରାଶି ପୃଥିବୀ ତତ୍ତ୍ୱର ରାଶି ଅଟେ। ମକର ରାଶିର ବ୍ୟକ୍ତି କର୍ମ ଓ କର୍ତ୍ତବ୍ୟ ପ୍ରତି ଜାଗରୁକ ଏବଂ ନିଜ କାର୍ଯ୍ୟ ପ୍ରତି ସମର୍ପିତ ହୋଇଥାନ୍ତି। ତ ଆସନ୍ତୁ ଜାଣିବା 2023 ବର୍ଷଟି ମକର ରାଶିର ବ୍ୟକ୍ତିଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ଜୀବନଟି କିପରି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାର୍ଷିକ ରାଶିଫଳ 2023 ଅନୁସାରେ 17 ଜାନୁଆରୀ 2023 ପରେ ଶନିଦେବ ଦ୍ୱିତୀୟ ଭାବକୁ ଗୋଚର କରିବେ, ଯାହାଫଳରେ କାର୍ଯ୍ୟସ୍ଥଳରେ କିଛି ସମସ୍ୟା ତଥା ଆପଣଙ୍କ କାର୍ଯ୍ୟଚାପରେ ବୃଦ୍ଧି ଘଟିବ। ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳିବ ନାହିଁ। ସେଥିପାଇଁ ଯେକୌଣସି କାର୍ଯ୍ୟକୁ ପ୍ରାରମ୍ଭ କରିବା ପୂର୍ବରୁ ଉତ୍ତମ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରନ୍ତୁ। ସେହିପରି ଦେବଗୁରୁ ବୃହସ୍ପତି 23 ଏପ୍ରିଲ 2023 ପରେ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଚାକିରିରେ ପରିବର୍ତ୍ତନ ବା ସ୍ଥାନାନ୍ତରଣର ସାମ୍ନା କରିବାକୁ ପଡ଼ିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବର୍ଷଟି ସାମାନ୍ୟ ରହିବ। ସେଥିପାଇଁ ଯେକୌଣସି ମହତ୍ୱପୂର୍ଣ୍ଣ ବ୍ୟବସାୟିକ ନିର୍ଣ୍ଣୟ 30 ଅକ୍ଟୋବର ପରେ ନେବା ଅନୁକୂଳ ରହିବ, କାହିଁକି ନା ଏହି ସମୟରେ ରାହୁ ଓ କେତୁଙ୍କ ଗୋଚର ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଏହା ବ୍ୟତୀତ 17 ଜୁନରୁ 4 ନଭେମ୍ବର ପର୍ଯ୍ୟନ୍ତର ସମୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ନିଜ କ୍ୟାରିୟର କ୍ଷେତ୍ରରେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ରହିଛି, କାହିଁକି ନା ଏହି ସମୟରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅବରୋଧ ଉତ୍ପନ୍ନ ହେବ, ଯାହାଫଳରେ ଆପଣ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ଅସଫଳ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 22 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ଆପଣଙ୍କ ଚତୁର୍ଥ ଭାବକୁ ଚଳନ କରିବେ ଏବଂ ଏହା ପୂର୍ବରୁ ଶନିଦେବ 17 ଜାନୁଆରୀକୁ ଆପଣଙ୍କ ଧନ ଭାବରେ ବିରାଜମାନ କରିବେ, ଯାହାଫଳରେ ଆର୍ଥିକ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। କିନ୍ତୁ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ନୂଆ ନୂଆ ଯୋଜନା କ୍ରିୟାନ୍ୱିତ କରି ଆପଣ ବିଶେଷ ଲାଭବାନ ହେବେ ଏବଂ ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ। ଭୂମି, ଭବନ ତଥା ଯାନବାହନ ଆଦି ସୁଖ ସାଧନରେ ବୃଦ୍ଧି ଘଟିବ। କିନ୍ତୁ ପରିବାର ପାଇଁ ଆପଣ କୌଣସି ବଡ଼ ଖର୍ଚ୍ଚର ସାମ୍ନା ମଧ୍ୟ କରିବେ, ଯାହାକି ଚାହିଁଲେ ମଧ୍ୟ ଆପଣ ରୋକିପାରିବେ ନାହିଁ। 23 ଜୁଲାଇରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଶୁକ୍ର ଗ୍ରହ ବକ୍ରିବସ୍ଥାରେ ଚଳନ କରିବେ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିରତା ପାଇଁ ଅନୁକୂଳ ନୁହେଁ, କାହିଁକି ନା ଆପଣଙ୍କ ଭାଗ୍ୟର କାରକ ଅଟନ୍ତି ଏବଂ ପଞ୍ଚମ ଓ ଦଶମ ଭାବର ସ୍ୱାମୀ ମଧ୍ୟ ଅଟନ୍ତି। ସେହିପରି ଧନ ସମ୍ବନ୍ଧିତ କୌଣସି ପ୍ରକାର ବଡ଼ ନିର୍ଣ୍ଣୟ ନେବା ମଧ୍ୟ ଉଚିତ ନୁହେଁ। 30 ଅକ୍ଟୋବର ପରେ ରାହୁ କେତୁ କ୍ରମଶଃ କନ୍ୟା ଓ ମୀନ ରାଶିକୁ ଗୋଚର କରିବେ, ଯାହାଫଳରେ ଧୀରେ ଧୀରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆର୍ଥିକ ସ୍ଥିତି ପୁନଃ ସାମାନ୍ୟ ହେବାକୁ ଲାଗିବ। ସେହିପରି ଶିକ୍ଷା ଦୃଷ୍ଟିରୁ ତୃତୀୟ ଭାବରେ ବୃହସ୍ପତିଙ୍କ ସ୍ଥିତି କାରଣରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତାରେ ଭଙ୍ଗ ହେବ ତଥା ଆଶାତୀତ ପରିଣାମ ପାଇବାରେ ହାନି ଘଟିବ। ଏହା ବ୍ୟତୀତ ଚତୁର୍ଥ ଭାବରେ ରାହୁଙ୍କ ସ୍ଥିତି କାରଣରୁ ବିଦ୍ୟାର୍ଥୀମାନେ ମନୋରଞ୍ଜନ ସାଧନରେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ। 22 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତିଙ୍କ ମେଷ ରାଶିକୁ ଗୋଚର ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। 30 ଅକ୍ଟୋବର ପରେ ରାହୁ କେତୁ ତୃତୀୟ ଓ ନବମ ଭାବକୁ ଗୋଚର କରିବେ, ଯାହାକି ଶିକ୍ଷା କ୍ଷେତ୍ରରେ ଅନୁକୂଳ ପରିଣାମ ପ୍ରଦାନ କରିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ରହିବ। 22 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ଗୋଚର କରିବେ, ଯାହାକି ପାରିବାରିକ ଜୀବନ ପାଇଁ ସୁଖଦାୟକ ସିଦ୍ଧ ହେବ। କିନ୍ତୁ ରାହୁଙ୍କ ଚତୁର୍ଥ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କୁ ସମ୍ପର୍କୀୟଙ୍କ ସହିତ କିଛି ତିକ୍ତତାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ 30 ଅକ୍ଟୋବର ପରେ ସ୍ଥିତିରେ ସୁଧାର ଆସିବ ଏବଂ ପାରିବାରିକ ଜୀବନ ସୁଖମୟ ରହିବ ଏବଂ ସମସ୍ତ ପରିବାର ସଦସ୍ୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ବନ୍ଧ ସ୍ଥାପିତ ହେବ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ 30 ଅକ୍ଟୋବର ପରେ ଆପଣଙ୍କୁ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଅନୁକୂଳ ନୁହେଁ, ସେଥିପାଇଁ ବିବାହ ସମ୍ବନ୍ଧିତ ନିର୍ଣ୍ଣୟ ଟାଳି ଦିଅନ୍ତୁ। ବର୍ଷର ଶେଷ ଭାଗ ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷର ପ୍ରାରମ୍ଭରେ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଅବଶ୍ୟ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିବ ନାହିଁ, କିନ୍ତୁ ଖାଦ୍ୟପେୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। 22 ଏପ୍ରିଲ ପରେ ବୃହସ୍ପତି ରାହୁଙ୍କ ସହିତ ଚତୁର୍ଥ ଭାବରେ ବିରାଜିତ ରହିବେ, ଯାହାକି ଆପଣଙ୍କ ଆରାମଦାୟକ ସ୍ଥିତିକୁ ପ୍ରଭାବିତ କରିବ। ମୁଣ୍ଡବିନ୍ଧା ବା ଆଖି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜାର୍ଚ୍ଚନା କରି ଶନି ଚାଳିଶା ପାଠ କରନ୍ତୁ ଏବଂ 4ଟି ନଡ଼ିଆକୁ ନେଇ ଜଳରେ ପ୍ରବାହିତ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।